ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମର ପୁଣି ଏକ ଭିନ୍ନ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ ଜଣାଉଛି। ପୁଣି ଏକ ନୂଆ କବିତାର ସହିତ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ନିସଙ୍ଗ। ଏବେ ଶୁଣିବା କବିତା ନିସଙ୍ଗ। ଏବେ ଆଉ ଫୁଲ କାହିଁ ଫୁଟୁନାହିଁ ମୋ ବଗିଚାରେ, ଏବେ ଆଉ ଫୁଲ କାହିଁ ଫୁଟୁନାହିଁ ମୋ ବଗିଚାରେ, ଅଜଣାତେ କେବେ ଭ୍ରମର ବି ଛାଡ଼ିଗଲେ ମୋ ବଗିଚାକୁ ଛାଡ଼ି। ଏବେ ଆଉ ଫୁଲ କାହିଁ ଫୁଟୁନାହିଁ ମୋ ବଗିଚାରେ, ଅଜଣାତେ କେବେ ଭ୍ରମର ବି ଚାଲିଗଲେ ମୋ ବଗିଚାକୁ ଛାଡ଼ି। ଗୁଣୁ ଗୁଣୁ କରି ମହୁମାଛି ଆଉ ଗାଉନାହିଁ ଗୀତ, ଗୁଣୁ ଗୁଣୁ କରି ମହୁମାଛି ଆଉ ଗାଉନାହିଁ ଗୀତ, ଚାରିପାଖେ ମୋତେ ଘୋଟିଛି ନିସଙ୍ଗ ଧୂମ୍ରବର୍ଣ୍ଣର କୁହୁଡ଼ି। ଗୁଣୁ ଗୁଣୁ କରି ମହୁମାଛି ଆଉ ଗାଉନାହିଁ ଗୀତ, ଚାରିପାଖେ ମୋତେ ଘୋଟିଛି ଯେମିତି ନିସଙ୍ଗ ଧୂମ୍ରବର୍ଣ୍ଣର କୁହୁଡ଼ି। ତୁମେ ଯେବେ ପାଖେ ଥିଲ ଲାଗୁଥିଲା ସବୁ ଅଛି ମୋ ଆଞ୍ଜୁଳି ଭିତରେ, ତୁମେ ଯେବେ ପାଖେ ଥିଲ ଲାଗୁଥିଲା ସବୁ ଅଛି ମୋ ଆଞ୍ଜୁଳି ଭିତରେ, ଏବେ ଖାଲି ସବୁ ଧୂଆଁ ସବୁ ଧୂଆଁ, ସ୍ୱପ୍ନ ବି ମୁଁ ଦେଖୁନାହିଁ ତୁମକୁ କିପରି। ଗୁଣୁ ଗୁଣୁ କରି ମହୁମାଛି ଆଉ ଗାଉନାହିଁ ଗୀତ, ଚାରିପାଖେ ମୋତେ ଘୋଟିଛି ନିସଙ୍ଗ ଧୂମ୍ରବର୍ଣ୍ଣର କୁହୁଡ଼ି। ତୁମେ ଯେବେ ପାଶେ ଥିଲ ଲାଗୁଥିଲା ସବୁ ଅଛି ମୋ ଆଞ୍ଜୁଳି ଭିତରେ, ଏବେ ଖାଲି ସବୁ ଧୂଆଁ, ସ୍ୱପ୍ନ ବି ମୁଁ ଦେଖୁନାହିଁ ତୁମକୁ କିପରି, ତୁମକୁ କିପରି। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଜଣାଇବେ। ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିତ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।